ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀମଦ ଭାଗବତର ମାହାତ୍ମ୍ୟ ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ତେବେ ଶ୍ରୀମଦ୍ଭାଗବତ କଥାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀମଦ୍ଭାଗବତ କଥାର ମାହାତ୍ମ୍ୟ ଆମେ ବୁଝିବା ଏବଂ ଜାଣିବା। ମହର୍ଷି ବ୍ୟାସଦେବଙ୍କର ପ୍ରଣୀତ ଅଷ୍ଟାଦଶ ପୁରାଣ ମଧ୍ୟରେ ମହାପୁରାଣର ସମ୍ମାନ ପାଇଥିବା ଶ୍ରୀମଦ୍ଭାଗବତ ହେଉଛି ଆମ ସନାତନ ସଂସ୍କୃତିର ଏକ ଅମୂଲ୍ୟ ନିଧି। ଏହି ପୁରାଣର ମହିମା ବିଷୟରେ ଗ୍ରନ୍ଥମାନଙ୍କର ପୃଷ୍ଠାରେ ଓ ସନ୍ଥଜନଙ୍କ ମୁଖରେ ଯାହା କିଛି କୁହାଯାଇଛି ଏବଂ କୁହାଯାଉଛି, ତାହା ନିଶ୍ଚିତ ରୂପେ ଅପୂର୍ଣ୍ଣ। କାରଣ ଶ୍ରୀମଦ ଭାଗବତର ମହିମା ଓ ସାକ୍ଷାତ ଭଗବାନଙ୍କର ମହିମା ମଧ୍ୟରେ କିଛି ଅନ୍ତର ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ମହିମାକୁ କେହି କ'ଣ ଶବ୍ଦାବଳୀର ସୀମିତ ବ୍ୟଞ୍ଜନାରେ ମାଧ୍ୟମରେ ପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ କରିପାରିବ କି? ଭକ୍ତ ଉଦ୍ଧବଙ୍କ ଅନୁରୋଧ କ୍ରମେ ଭଗବାନ ଏହି ଭାଗବତ ମଧ୍ୟରେ ନିଜର ସମସ୍ତ ଶକ୍ତିକୁ ସନ୍ନିହିତ କରି ସ୍ୱୟଂ ଏଥିରେ ପ୍ରବିଷ୍ଟ ହୋଇଯାଇଥିବାରୁ ଏହା ହେଉଛି ସାକ୍ଷାତ ଭଗବାନଙ୍କ ବାଙ୍ମୟୀ ସ୍ୱରୂପ। ତେଣୁ ଏହାକୁ ଲୋକେ ଶ୍ରଦ୍ଧା ଓ ଭକ୍ତିପୂର୍ବକ ପୂଜା କରିଥାନ୍ତି। ତା ଛଡ଼ା ଏହା ସାକ୍ଷାତ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକି ବ୍ରହ୍ମା, ନାରଦ, ବ୍ୟାସଦେବ, ଶୁକଦେବ ପ୍ରଭୃତିଙ୍କ ମାଧ୍ୟମରେ ପରମ୍ପରା କ୍ରମେ ଏ କଳିକାଳର ମାନବଙ୍କ ପାଇଁ ସୁଲଭ ହୋଇପାରିଛି। ତେଣୁ ଏହି ଗ୍ରନ୍ଥ ବିଷୟରେ ଆଉ ଅଧିକା ପରିଚୟ ବା କ'ଣ ଦିଆଯାଇପାରିବ? ଯେଉଁ ଗ୍ରନ୍ଥ ସ୍ୱକୀୟ ଜ୍ଞାନଲୋକରେ ସମସ୍ତଙ୍କର ଆତ୍ମସ୍ୱରୂପର ପରିଚୟ ପ୍ରଦାନ କରିଥାଏ, ତାହାର ପରିଚୟ କିପରି କିଏ ବା ଦେଇପାରିବ? ଏହା ତ କେବଳ ପ୍ରକାଶନ ସମ୍ବନ୍ଧୀୟ ଏକ ପାରମ୍ପରିକ ରୀତି ନିର୍ବାହ ମାତ୍ର। ଅନେକ ପୁରାଣାଦି ରଚନା କରି ମଧ୍ୟ ଅତୃପ୍ତି ଓ ଅସନ୍ତୋଷ ସାଗରରେ ଉବୁଟୁବୁ ହେଉଥିବା ବ୍ୟାସଦେବଙ୍କୁ ଯେଉଁ ଗ୍ରନ୍ଥ ରଚନା କରି ଶାନ୍ତି ମିଳିଲା, ପ୍ରେମ ଭକ୍ତିମୟ ବୃନ୍ଦାବନ ଧାମରେ ପହଞ୍ଚି ନିଜର ତାରୁଣ୍ୟ ପୁନଃ ଫେରି ପାଇବା ପରେ ମଧ୍ୟ ଦୁଃଖରେ ରହିଥିବା ଭକ୍ତି ଦେବୀଙ୍କୁ ଯେଉଁ ଭାଗବତ ସୁଖ ଦେଇପାରିଲା, ଜ୍ଞାନ, ଭକ୍ତି, ବୈରାଗ୍ୟ, ସକାମ କର୍ମ, ନିଷ୍କାମ କର୍ମ, ସାଧନ ଜ୍ଞାନ, ସିଦ୍ଧ ଜ୍ଞାନ, ସାଧନ ଭକ୍ତି, ସାଧ୍ୟ ଭକ୍ତି, ବୈଧି ଭକ୍ତି, ପ୍ରେମା ଭକ୍ତି, ଦ୍ୱୈତ ମାର୍ଗ, ଅଦ୍ୱୈତ ମାର୍ଗ ପ୍ରଭୃତିର ପରମ ରହସ୍ୟରେ ଭରପୁର ହୋଇଥିବା ଯେଉଁ ଭାଗବତ ସମସ୍ତଙ୍କ ଉପରେ କୃପାବୃଷ୍ଟି କରିଥାଏ ଓ ଭକ୍ତ ଭବବନ୍ଧନ ବିମୋଚନ କରିବାରେ ଅତ୍ୟନ୍ତ ଅନୁଗ୍ରହଶୀଳ, ତା ବିଷୟରେ କେତେ ବା କୁହାଯାଇପାରିବ? ଆଦ୍ୟ ଓ ପ୍ରାନ୍ତରେ ସତ୍ୟ ପରଂ ଧୀମହି ଦ୍ୱାରା ସମ୍ପୁଟିତ ଏହି ଭାଗବତର ଛତ୍ରେ ଛତ୍ରେ ପରମ ସତ୍ୟ ତତ୍ତ୍ୱ ଓ ଜଗତର ପରମ ଆଶ୍ରୟ ଭଗବାନଙ୍କୁ ଯେ ପ୍ରତିପାଦିତ କରିଛି, ଏହା କହିବା ବାହୁଲ୍ୟ ମାତ୍ର। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏ ଆଶୀର୍ବାଦାତ୍ମକ ଗ୍ରନ୍ଥଟି କେବଳ ମାନବର କଲ୍ୟାଣ, ଭକ୍ତ ଭବବନ୍ଧ ବିମୋଚନ ଓ ଭକ୍ତି ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ପ୍ରକଟିତ ହୋଇଥିବାର ପ୍ରମାଣ ମିଳେ। ଯଥା ଭଗବାନ ପ୍ରଥମେ ବ୍ରହ୍ମାଙ୍କୁ ଚତୁଃ ଶ୍ଲୋକି ଭାଗବତ ଉପଦେଶ ଦେଇ ସୃଷ୍ଟିକର୍ମରେ ମୋହିତ ନ ହେବାର କୌଶଳ ଶିଖାଇଥିଲେ। ପୁଣି ବ୍ରହ୍ମା ଜୀବମାନଙ୍କ ଉଦ୍ଦେଶ୍ୟରେ ଭଗବତ ଭକ୍ତି ଜାଗ୍ରତ କରାଇବା ଉଦ୍ଦେଶ୍ୟରେ ନାରଦଙ୍କୁ ଭଗବତ ଉପଦେଶ ଦେଇ ତାହାକୁ ବିସ୍ତାର କରିବାକୁ ଆଜ୍ଞା ଦେଇଥିଲେ। ପୁନଶ୍ଚ ନାରଦ ସମସ୍ତ ପ୍ରାଣୀଙ୍କ ଭବବନ୍ଧନ ବିମୋଚନ ଉଦ୍ଦେଶ୍ୟରେ ଭଗବାନଙ୍କ ଲୀଳା ବର୍ଣ୍ଣନା କରିବାକୁ ବ୍ୟାସଦେବଙ୍କୁ ଉପଦେଶ ଦେଲେ। ଚତୁଃ ଶ୍ଲୋକି ଭାଗବତ। ଅହମେବା ସମେବାଗ୍ରେ ନାନ୍ୟତ୍ ଯତ୍ ସତ୍ ପରಂ ପଶ୍ଚାଦହଂ ଯଦେତଚ୍ଛ ସୋବିଶିଷ୍ୟତେ ସୋସ୍ମ୍ୟହମ୍। ରତ୍ୟର୍ଥେ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାତ୍ମନୋ ମାୟାಂ ଯଥା ଭାସୋ ଯଥାତମଃ। ଯଥା ମହାନ୍ତି ଭୂତାନି ଭୂତେଷୁଚାବଚେଷ୍ୱନ୍ ପ୍ରବିଷ୍ଟାନ୍ୟପ୍ରବିଷ୍ଟାନି ତଥା ତେଷୁ ନ ତେଷ୍ୱହମ୍। ଏତାବେଦତ୍ ଜିଜ୍ଞାସଂ ତତ୍ତ୍ୱଜିଜ୍ଞାସୁନାତ୍ମନଃ ଅନ୍ୱୟବ୍ୟତିରେକାଭ୍ୟାಂ ଯତ୍ସ୍ୟତ୍ ସର୍ବତ୍ର ସର୍ବଦା। ଅର୍ଥାତ୍ ଏହି ସୃଷ୍ଟି ପୂର୍ବରୁ କେବଳ ମୁଁ ହିଁ ଥିଲି। ମୋ ବ୍ୟତୀତ ସ୍ଥୂଳ କିମ୍ବା ସୂକ୍ଷ୍ମ କିମ୍ବା ଏହି ଉଭୟ କାରଣ ବୋଲି କିଛି ବି ନଥିଲା। ଯେତେବେଳେ ଏହି ସୃଷ୍ଟି ନଥିଲା, ସେତେବେଳେ ଏକମାତ୍ର ମୁଁ ହିଁ ଥିଲି। ଏହି ଜଗତ ରୂପରେ ଯାହା କିଛି ଦୃଶ୍ୟମାନ ହେଉଛି, ତାହା ମଧ୍ୟ ମୁଁ, ଏବଂ ଏସବୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବା ପରେ ସର୍ବଶେଷରେ ମଧ୍ୟ ଏକମାତ୍ର ମୁଁ ହିଁ ରହିଥିବି। କୌଣସି ବସ୍ତୁର ଆଭାସ ବା ପ୍ରତିବିମ୍ବ ଯେପରି ସତ୍ୟ ପରି ମନେ ହୁଏ, ବାସ୍ତବରେ ତାହା ଅସତ୍ୟ ଓ ସତ୍ତାହୀନ, ଠିକ୍ ସେହିପରି ମୋ ଭିତରେ ମୋ ଛଡ଼ା ଆଉ ଯାହା କିଛି ଥିବା ପ୍ରତୀୟମାନ ହୁଏ, ସେସବୁ ସମ୍ପୂର୍ଣ୍ଣ ଅସତ୍ୟ ବା ସତ୍ତାହୀନ। ପୁନଶ୍ଚ ଆକାଶମଣ୍ଡଳରେ ଯେପରି ରାହୁ ବିଦ୍ୟମାନ ଥିଲେ ମଧ୍ୟ ଦେଖାଯାଏ ନାହିଁ, ଠିକ୍ ସେହିପରି ମୁଁ ବିଦ୍ୟମାନ ଥିଲେ ମଧ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ପ୍ରକାର ପ୍ରତୀତ ଓ ଅପ୍ରତୀତକୁ ମୋର ମାୟା ବୋଲି ଜାଣିବା ଉଚିତ। ଯେପରି ଛୋଟ ବଡ଼ ସବୁ ପ୍ରାଣୀଙ୍କର ଶରୀର ପଞ୍ଚ ମହାଭୂତରେ ଗଢ଼ା ହୋଇଥିବାରୁ ସେହିସବୁ ଶରୀରରେ ପଞ୍ଚମହାଭୂତ ପ୍ରବେଶ କରିଥାନ୍ତି ଓ ପ୍ରବେଶ କରି ନଥାନ୍ତି ମଧ୍ୟ, କାରଣ ପଞ୍ଚମହାଭୂତ ସେଇ ସବୁ ଶରୀରରେ ଆବଦ୍ଧ ହୋଇ ନଥାନ୍ତି। ଠିକ୍ ସେହିପରି ମୁଁ ସେଇ ସବୁ ଶରୀରରେ ପ୍ରବେଶ କରିଥିବା ପରି ଦେଖାଯାଏ, ଅଥଚ ମୁଁ ସେସବୁରେ ଆବଦ୍ଧ ନୁହେଁ। ପରମାତ୍ମା ତତ୍ତ୍ୱ ଜାଣିବାକୁ ଚାହୁଁଥିବା ସାଧକମାନେ ଏତିକି ଜାଣି ରଖିବା ଉଚିତ ଯେ ପରମାତ୍ମାଙ୍କ ଠାରୁ ହିଁ ବିଶ୍ୱ ଉତ୍ପନ୍ନ ହୋଇଛି। ସେ ହିଁ ଏ ବିଶ୍ୱ ଭିତରେ ଓ ବାହାରେ ସର୍ବତ୍ର ବ୍ୟାପି ରହିଛନ୍ତି। ଅତଏବ ଅନ୍ୱୟ ରୂପେ ସେ ହିଁ ବିଦ୍ୟମାନ। ଏହା ନୁହେଁ, ଏହା ନୁହେଁ କହି ବ୍ୟତିରେକ ରୂପେ ସବୁ କିଛି ପ୍ରତ୍ୟାଖ୍ୟାନ କରିଚାଲିଲେ ଶେଷରେ ହିଁ ରହନ୍ତି, ଶେଷରେ ସେ ହିଁ ରହନ୍ତି। ସୁତରାଂ ତତ୍ତ୍ୱତଃ ଦେଖିବାକୁ ଗଲେ ପ୍ରକୃତରେ ଏକମାତ୍ର ସେ ହିଁ ସର୍ବଦା ସର୍ବତ୍ର ବିଦ୍ୟମାନ। ଏବେ ଆସନ୍ତୁ ଶ୍ରୀମଦ ଭାଗବତଙ୍କୁ ସ୍ତୁତି କରିବା। ଯେଉଁ ପ୍ରଭୁଙ୍କ ଚରଣ କମଳର ଦିବ୍ୟ ମକରନ୍ଦ ପରମହଂସ ପରମାତ୍ମାନଙ୍କ ଦ୍ୱାରା ଆସ୍ୱାଦିତ ଭକ୍ତଜନଙ୍କ ମନରେ ନିବାସ କରୁଥିବା ସେହି ଭଗବାନଙ୍କୁ ଶ୍ରୀରାମଙ୍କୁ ମୁଁ ନମସ୍କାର କରୁଛି। ଯାହାଙ୍କ ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ, ସେହି ନୃସିଂହ ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ବିଶ୍ୱର ସର୍ଗ ବିସର୍ଗ ଆଦି ନବଲକ୍ଷଣ, ସର୍ଗ ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶାନୁକଥା, ନିରୋଧ ଓ ମୁକ୍ତି ଦ୍ୱାରା ଲକ୍ଷିତ ସମଗ୍ର ଜଗତର ପରମ ଆଶ୍ରୟ ତଥା ବିଶ୍ୱର ଅନ୍ଧକାର ବିନାଶକାରୀ ପରମ ତେଜମୟ ଶ୍ରୀକୃଷ୍ଣଙ୍କର ସାକ୍ଷାତ ସ୍ୱରୂପ ଶ୍ରୀମଦ ଭାଗବତକୁ ଆମ୍ଭେ ନମସ୍କାର କରୁଛୁ। ସର୍ବସିଦ୍ଧି ପ୍ରଦାୟକ ପରସ୍ପର ଏକାତ୍ମ ରୂପ ଏବଂ ପରସ୍ପର ସ୍ତୁତିରେ ପ୍ରସନ୍ନ ହେଉଥିବା ମାଧବ, ଲକ୍ଷ୍ମୀପତି ବିଷ୍ଣୁ ଓ ଉମା ମାଧବଙ୍କୁ, ଉମାପତି ଶିବଙ୍କୁ ଆମେ ବନ୍ଦନା କରୁଛୁ। ଯାହାଙ୍କ କୃପା ମୂକକୁ ବାଗ୍ମୀ କରିଦେଇପାରେ, ପଙ୍ଗୁକୁ ଗିରିଲଙ୍ଘନ କରାଇ ଦେଇପାରେ, ସେହି ପରମାନନ୍ଦ ମାଧବଙ୍କୁ ମୁଁ ବନ୍ଦନା କରୁଛି। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସ୍ତୋତ୍ର ଦ୍ୱାରା ସ୍ତୁତି କରନ୍ତି, ଯାହାଙ୍କ ମହିମା ସାମବେଦ ଗାୟନକାରୀମାନେ ପଦାକ୍ରମ ଅନୁସାରେ ବେଦ, ଉପନିଷଦ ପ୍ରଭୃତି ଦ୍ୱାରା ଗାୟନ କରନ୍ତି, ଧ୍ୟାନାଭିଭୂତ ମନ ମଧ୍ୟରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବ ଦାନବଗଣ ଯାହାଙ୍କ ଅନ୍ତ ପାଇ ପାରନ୍ତି ନାହିଁ, ସେ ହିଁ ଦେବଙ୍କୁ ମୁଁ ନମସ୍କାର କରୁଛି। ଭଗବାନ ନାରାୟଣ, ନରୋତ୍ତମ ନର, ଦେବୀ ସରସ୍ୱତୀ ଓ ମହର୍ଷି ବ୍ୟାସଦେବଙ୍କୁ ମୁଁ ନମସ୍କାର କରି ସଂସାର ଓ ଅନ୍ତଃକରଣର ନାନାବିଧି ବିକାର ଉପରେ ବିଜୟ ପ୍ରଦାନ କରାଉଥିବା ଏହି ଶ୍ରୀମଦ ଭାଗବତ ମହାପୁରାଣକୁ ପାଠ କରାଯିବା ଉଚିତ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଶ୍ରୀମଦ ଭାଗବତର ମାହାତ୍ମ୍ୟ ଆଲୋଚନା କରିବା ଏବଂ ୟା ପରବର୍ତ୍ତୀ ଅଧ୍ୟାୟ ଠାରୁ ଆମେ ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି ଅନ୍ତିମ ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତ ଭାଗବତକୁ ଶ୍ରବଣ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।